ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଆରମ୍ଭ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତର ପିଇଓ, ଯୋଗାଣ ସହାୟକ, ଇଡିଇଓ, ଏମ୍ବିକେ, ସିଆର୍ପି, କୃଷିମିତ୍ର, ପ୍ରାଣୀମିତ୍ର, ଇସି ମହିଳା, ଅଙ୍ଗନବାଡ଼ି ସୁପରଭାଇଜର, ଏସ୍ଏଚ୍ଜି ମହିଳା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର, ନାୟବ ସରପଞ୍ଚ 1000 ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଆଜି ବ୍ଲକ ସମ୍ମୁଖସ୍ଥ ରହିଥିବା ହାଇସ୍କୁଲ ପଡ଼ିଆଠାରେ ଏକ ବଡ଼ ଧରଣର ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହୋଇଯାଇଛି। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଡିଓ ମିଲନ କୁମାର ଝାଙ୍କରଙ୍କ ଗୁରୁତ୍ୱପୂର୍ଣ୍ଣ ସଭାପତିତ୍ୱରେ ସଭାପତିତ୍ୱ ଭାବେ ନେତୃତ୍ୱ ନେଇଥିଲେ। ଏଥିରେ ମୁଖ୍ୟମାନଙ୍କୁ ଯଥା ଯଶବନ୍ତପୁର ବ୍ଲକ ମଣ୍ଡଳ ସମ୍ପାଦକ କୃପା ରାୟ, ଆଦିବାସୀ ମୋର୍ଚ୍ଚାର ସଭାପତି ଭୁବନ ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି, ଦିଲୀପ ବାଘ, ଏମ୍ପି ପ୍ରତିନିଧି ପଙ୍କଜ ବାଘ, ଜୋନ୍ 2ର ମଣ୍ଡଳ ସଭାପତି ସୀତାରାମ ରାୟ, ବଲି ବିଷୋୟୀ, ଜିଲ୍ଲା ପରିଷଦ ସଭ୍ୟ ଧନପତି ସାଉନ୍ତା ଇତ୍ୟାଦିଙ୍କୁ ସମ୍ମାନିତ କରାଯାଇ ମୁଖ୍ୟଙ୍କ ଦ୍ୱାରା ପୁଷ୍ପ ଦୀପ ଜଳାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଏ କାର୍ଯ୍ୟକ୍ରମର ମୁଖ୍ୟ ହେଲା ଗ୍ରାମୀଣ ଭିତ୍ତିଭୂମି ଏବଂ ଅର୍ଥନୀତି ସୁଦୃଢ଼ ହେବା ସହ ଗ୍ରାମୀଣ ଜୀବନ ସୁଗମ ହୋଇପାରିବ, ସେ ନେଇ ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ନୂତନ ସରକାରଙ୍କ ଉତ୍କର୍ଷ ଓଡ଼ିଶା 2036 ରୂପାନ୍ତରଣରେ ସହଯୋଗ କରିବା ସହ ନୂତନ ଦିଗ୍ଦର୍ଶନ ବାର୍ତ୍ତା ବହନ କରିବା ଉଦ୍ଦେଶ୍ୟ ରହିଛି। ଏଥିରେ ଏଇଇ ଅଭିଷେକ ଷଡ଼ଙ୍ଗୀ, ଏପିଓ ମସିଦାସ ଖୋସଲା, ଡବ୍ଲ୍ୟୁଇଓ ପ୍ରଦୀପ ନାୟକ, ପିଇଓ ଜୁନାଥନ ହିଆଲ, ଗୋବିନ୍ଦ ରାଓ, ଜେଇ ନବୀନ ଟୁଡୁ, ଏଇ ରଶ୍ମିତା ରାଓ, ଏଇ ବିସ୍ମିତା ନାୟକ, ଜିପିଡିଓ ଦେବବ୍ୟାସ ବେଦବ୍ୟାସ ହରପାଳ, ବିପିସି ରଶ୍ମିରଞ୍ଜନ ସାହୁ, ବିପିଏ ମନୋଜ ବେନିଆ, ରମାକାନ୍ତ ଦଳେଇ, ଦୁଃଖୁ ବେନିଆ, ପିପିସି ରଜତ ପିଡ଼ିକା, ବିଏଲସି ଫିରୋଜ ଲିମା, ବିଆରସି ମହେଶ କୁମାର ଦାସ, ଏସିପି ଶାନ୍ତନୁ କୁମାର ନାହକ, ପିଏ ସ୍ମୃତି ରଞ୍ଜନ ନାୟକ, ଏସ୍ଆଇ ଶିବଶଙ୍କର ପୂଜାରୀ, ଜେଆଇ ହରିଶ୍ଚନ୍ଦ୍ର ବିଷୋୟୀ, ବ୍ଲକ ସମ୍ପାଦକ ମୋହନ ପାତ୍ର ହିଆଲ ଇତ୍ୟାଦି ବ୍ୟକ୍ତିବିଶେଷମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ଏହି ଭିଡ଼ିଓ ଟେଲିକାଷ୍ଟ କାର୍ଯ୍ୟକ୍ରମରେ ଆସିଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶାନ୍ତନୁ ନାହକଙ୍କ ଦ୍ୱାରା ସଭାକୁ ସମାପ୍ତ କରାଗଲା। କୋରାପୁଟ ଜିଲ୍ଲାରୁ ରିପୋର୍ଟର ତପନ ହିଆଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।